ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ପ୍ରବାସୀଙ୍କ ସଙ୍ଗରୋଧ ଟଙ୍କାରୁ ଭାଗ ଚାହୁଁଥିବା ଦୁଇ ଜଣ ଗିରଫ। ବେଳେବେଳେ ମଣିଷ ସାମାନ୍ୟ ଲୋଭର ବଶବର୍ତ୍ତୀ ହୋଇ ପରବର୍ତ୍ତୀ ସମୟରେ ତାଠାରୁ ଢେର ଅଧିକ କ୍ଷତି ହେବାର ସମ୍ଭାବନା ଥିବାର ଜାଣି ମଧ୍ୟ ସେମିତି କିଛି ଲୋଭ ସମ୍ବରଣ କରିପାରିନଥାଏ। କିଛି ଦିନ ତଳେ ପ୍ରବାସୀମାନେ ସଙ୍ଗରୋଧ କେନ୍ଦ୍ରରେ ସରକାରଙ୍କ ନିର୍ଦ୍ଧାରିତ ସମୟ ଅବଧି ସମ୍ପୂର୍ଣ୍ଣ କରିବା ପରେ ସରକାରଙ୍କ ତରଫରୁ ଦିଆଯାଉଥିବା 2000 ଟଙ୍କାର ପ୍ରୋତ୍ସାହନ ରାଶିରୁ 100 ଟଙ୍କା କାଟି 1900 ଟଙ୍କା ଦିଆଯାଉଥିବାର ଭାଇରାଲ ଭିଡିଓକୁ ନେଇ ନ୍ୟୁଜ୍ 27 ଓଡ଼ିଶା ଓ ବିଭିନ୍ନ ଗଣମାଧ୍ୟମ ସକ୍ରିୟ ହୋଇ ଖବର ପ୍ରସାରଣ ପରେ ସମ୍ପୃକ୍ତ ପଞ୍ଚାୟତର ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ସରପଞ୍ଚଙ୍କ ପ୍ରତିନିଧି ଏବଂ ପିଓଙ୍କ ପାଇଁ ମହଙ୍ଗା ପଡ଼ିଲା। ସୂଚନା ଅନୁଯାୟୀ ପ୍ରବାସୀଙ୍କଠାରୁ 100 ଟଙ୍କା ଆଦାୟ କରିବା ଗିରଫ ହେଲେ ସରପଞ୍ଚଙ୍କ ସ୍ୱାମୀ ଏବଂ ପିଓଙ୍କ ସ୍ୱାମୀ। ଏହି ଖବର ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଚେତିଲା ପ୍ରଶାସନ ଏବଂ ତୁରନ୍ତ ନେଲା ପଦକ୍ଷେପ। ଘଟଣାରୁ ଜଣାଯାଉଛି, ସଙ୍ଗରୋଧ ଅନୁଦାନ ପ୍ରବାସୀଙ୍କୁ 100 ଟଙ୍କା କମ୍ ଦିଆଯାଉଥିବା ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି ଏବଂ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ବେହେରା ଚୂଡ଼ାମଣି ସାମୁଦ୍ରିକ ଥାନାରେ ସମ୍ପୃକ୍ତ ସରପଞ୍ଚ ସ୍ୱାମୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ଏତଲା ରୁଜୁ କରିଥିଲେ। ଏହି ଏତଲା କ୍ରମେ ଚୂଡ଼ାମଣି ସାମୁଦ୍ରିକ ଥାନା ଅଧିକାରୀ ମହମ୍ମଦ ହାଫିଜ ଶାଶୁ ଭୁଆଶୁଣୀ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶରତ ମଲ୍ଲିକ ଓ ପିଓଙ୍କ ସ୍ୱାମୀ ଚିନ୍ମୟ ପାଢ଼ୀଙ୍କୁ ଗିରଫ କରିଛନ୍ତି। ପୂର୍ବରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ପାଢ଼ୀ ଶାଶୁ ଭୁଆଶୁଣୀ ପଞ୍ଚାୟତର ପିଓ ଚିନ୍ମୟ ପଣ୍ଡାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ପ୍ରଶାସନର ତୁରନ୍ତ ପଦକ୍ଷେପ ପ୍ରବାସୀମାନଙ୍କୁ ସଠିକ୍ ନ୍ୟାୟ ଦେଇପାରିଥିବାର ସାଧାରଣରେ ଆଲୋଚନା ହେଉଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।